ଓଡ଼ିଶାରେ 5ଟି ସରକାର ଚାଲିଥିବା ବେଳେ ମୟୁରଭଞ୍ଜ ଜିଲ୍ଲାର ମୋରଡ଼ା ବ୍ଲକରେ 5ଟିର ଧଜିଆ ଉଡାଉଛନ୍ତି କର୍ମଚାରୀ। ଯାହାକି ଦିନ 11ଟା ସମୟରେ ମୋରଡ଼ା ବ୍ଲକରେ ହଠାତ୍ ପହଞ୍ଚିଥିଲେ ଗଣମାଧ୍ୟମର ପ୍ରତିନିଧିମାନେ। ତେବେ ବର୍ତ୍ତମାନ ସକାଳିଆ ଅଫିସ ହେଉଥିଲେ ବି ଦିନ 11ଟା ପର୍ଯ୍ୟନ୍ତ କିନ୍ତୁ ମୋରଡ଼ା ବ୍ଲକକୁ କୌଣସି କର୍ମଚାରୀ ଆସିନଥିବା ଦେଖିବାକୁ ମିଳିଥିଲା। କେବଳ ପିଅନମାନେ ଆସି ଅଫିସ ଖୋଲି ବସି ରହିଥିଲେ, ଯାହାକୁ ନେଇ ବହୁ ଦୂରଦୂରାନ୍ତରୁ ଆସିଥିବା ସାଧାରଣ ଲୋକେ ଏବଂ ନିର୍ବାଚିତ ପ୍ରତିନିଧି ଅସନ୍ତୋଷ ପ୍ରକାଶ କରିଛନ୍ତି।
ଯେହେତୁ ବର୍ତ୍ତମାନ ବିଜେଡ଼ି ସରକାର ଅଛି, ମାନେ ଆପଣଙ୍କର ଡିଷ୍ଟ୍ରିକ୍ଟରେ ବି ମୟୁରଭଞ୍ଜରେ ବା ଓଡ଼ିଶାରେ ବିଜେଡ଼ି ସରକାର ଅଛି, ତେଣୁ ତାଙ୍କର ଯେତେବେଳେ ବିଜେଡ଼ି ନେତାମାନେ ଜିତି ଯାଉଛନ୍ତି, ପ୍ରଶାସନ ଯାଇକି ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରୁଛନ୍ତି, ଆମ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଯାଇକି ସାକ୍ଷାତ କରୁଛନ୍ତି। ତେଣୁ ତାଙ୍କ କାହାକୁ ଡର ନାହିଁ କି କେଉଁ ଲୋକପ୍ରତିନିଧି ବା କୌଣସି ପବ୍ଲିକ ତାଙ୍କର କିଛି ଖାତିର ନାହିଁ। କାହିଁକି ଯଦି ତାଙ୍କର କିଛି କର୍ତ୍ତବ୍ୟ ଥାନ୍ତା ବା ତାଙ୍କ ଦାୟିତ୍ୱ ଥାନ୍ତା, ଆପଣଙ୍କର ଅଫିସରେ ଠିକ୍ ଟାଇମ୍ରେ ଆସିଥାନ୍ତେ ଏବଂ ଲୋକମାନେ ଯେଉଁ ଆସୁଛନ୍ତି ତାଙ୍କ କଥା ବୁଝିଥାନ୍ତେ। ଏବଂ ଆପଣ ଦେଖନ୍ତୁ, ଆମର ନରେନ୍ଦ୍ର ମୋଦି ସ୍ୱଚ୍ଛ ଭାରତ ଯେଉଁ ଗୋଟେ ବଡ଼ ବାର୍ତ୍ତା ଦେଉଛନ୍ତି, ସେଇ ଆପଣ ଏଇଠି ସାମ୍ନାରେ ଦେଖିଲେ, ବ୍ଲକ ସାମ୍ନାରେ ଦେଖିଲେ ଆପଣ ଜାଣିପାରିବେ ଯେ ସ୍ୱଚ୍ଛ ଭାରତ କ'ଣ। ମାନେ ଆପଣଙ୍କର ମୁଡ଼ା ବ୍ଲକଟା ଟିକେ ମୁଁ ଭାବୁଛି ମାନେ ଠିକ୍ ଢଙ୍ଗରେ ଏପର୍ଯ୍ୟନ୍ତ ଆସିପାରି ନାହିଁ। ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ଯେମିତି ଠିକ୍ ଢଙ୍ଗରେ କାମ କରିବେ, ସେଇଥିପାଇଁ ମୁଁ ଅନୁରୋଧ କରିବି। ଆମେ ଆମ ଆଖିକୁ ଯାହା ଦେଖାଯିବ, ଯେହେତୁ ଆମେ ଆମମାନଙ୍କୁ ଲୋକମାନେ ବାଛିକି ପଠେଇଛନ୍ତି, ଆମେ ବ୍ଲକ ପରିସରରେ ଏବଂ ବ୍ଲକ ଅଫିସର ଯେତେ ଷ୍ଟାଫ୍ ମାନେ ଅଛନ୍ତି ତାଙ୍କୁ ମଧ୍ୟ ଆମେ ଅନୁରୋଧ କରିବୁ ଏବଂ ପରବର୍ତ୍ତୀ ପଞ୍ଚାୟତ ସମିତି ମିଟିଂରେ ଏହା ନିଶ୍ଚୟ ପଡ଼ିବ ଏବଂ ତାଙ୍କୁ ଭଲ ଭାବରେ ଆମେ ବୁଝେଇକି ଅନୁରୋଧ କରିବୁ। ଚେୟାରମ୍ୟାନ୍ ମଧ୍ୟ ଯଦି ଠିକ୍ ଟାଇମ୍ରେ ଆସିବେ, ସିଏ ଠିକ୍ ସମୟରେ ଅଫିସରେ ପହଞ୍ଚିଲେ ଅଫିସରମାନଙ୍କୁ ବି ଲାଜ ମାଡ଼ିବ ଯେ ନା ନା, ଚେୟାରମ୍ୟାନ୍ଟା ଆଗୁଆ ଆସି 10ଟା ବେଳକୁ ପହଞ୍ଚୁଛି ବା 9ଟା ବେଳକୁ ପହଞ୍ଚୁଛି। ଅଫିସରମାନଙ୍କୁ ଲାଜ ଲାଗିବ, ସେମାନେ ମଧ୍ୟ ଠିକ୍ ଟାଇମ୍ରେ ଆସିକି ଉପସ୍ଥିତ ହେବା ପାଇଁ ଚାହିଁବେ।
ସେପଟେ ସରକାରୀ ସମ୍ପତ୍ତି ହେଉଛି ବ୍ଲକ, ଯାହା ସାଧାରଣଙ୍କର ସମ୍ପତ୍ତି। ତେବେ ଏହାର ରକ୍ଷଣାବେକ୍ଷଣ, ପରିଷ୍କାର ପରିଚ୍ଛନ୍ନ ଓ ସୌନ୍ଦର୍ଯ୍ୟକରଣ ଦାୟିତ୍ୱ ସରକାରୀ କର୍ମଚାରୀମାନଙ୍କର। କିନ୍ତୁ ଏହି ବ୍ଲକ କାର୍ଯ୍ୟାଳୟରେ ଦେଖିବାକୁ ମିଳିଛି ଅସ୍ୱଚ୍ଛ ପରିବେଶ। ଅନ୍ୟପଟେ ସ୍ୱଚ୍ଛ ପରିବେଶ ଓ ସୁସ୍ଥ ଜୀବନଧାରା ନିମନ୍ତେ ନାରା ଦିଆଯାଉଥିବା ବେଳେ ଏଠାକାର ବ୍ଲକ କାର୍ଯ୍ୟାଳୟରେ ଅସ୍ୱଚ୍ଛ କଦର୍ଯ୍ୟ ପରିବେଶ ସୃଷ୍ଟି ହୋଇଛି। ତେବେ ଏ ଦୃଶ୍ୟ ହେଉଛି ମୟୁରଭଞ୍ଜ ଜିଲ୍ଲା ମୋରଡ଼ା ପଞ୍ଚାୟତ ସମିତିର। ଟିକିଏ ନଜର ପକାନ୍ତୁ ଏହି ବ୍ଲକ କାର୍ଯ୍ୟାଳୟର ପାର୍ଶ୍ୱ ପରିବେଶ ଉପରେ, ଯାହାକି କୁଢ଼ କୁଢ଼ ଅଳିଆ ଗଦା ଭିତରେ କିଭଳି କଦର୍ଯ୍ୟ ପରିବେଶରେ ଚାଲିଛି ବ୍ଲକ କାର୍ଯ୍ୟାଳୟ। ତେବେ ସ୍ୱଚ୍ଛତା ଦୃଷ୍ଟିରୁ ବ୍ଲକକୁ ଲୋକମାନେ ଆଦର୍ଶ ରୂପେ ମାନିବା କଥା, ହେଲେ ଏଠାରେ କିଭଳି ଭାବରେ ଅସ୍ୱଚ୍ଛ, ଅପରିଷ୍କାର, କଦର୍ଯ୍ୟ ପରିବେଶ ଓ ପାରିପାର୍ଶ୍ୱିକ ସ୍ଥିତି ରହିଛି, ଏନେଇ ଏବେ ଅନେକ ଅସମାହିତ ପ୍ରଶ୍ନ ସ୍ଥାନୀୟ ଜନସାଧାରଣଙ୍କ ମନରେ ଉଙ୍କି ମାରୁଛି। ତେଣୁ ଏଥିପ୍ରତି ଉଚ୍ଚପଦସ୍ଥ ଅଧିକାରୀମାନେ ଦୃଷ୍ଟି ଦେବା ଅତି ଜରୁରୀ ହୋଇପଡ଼ିଛି। ମୟୁରଭଞ୍ଜ ଜିଲ୍ଲା ମୁରୁଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।